ରାଜ୍ୟ ସଂଘର ଉପଦେଷ୍ଟା।
ଆଚ୍ଛା ସାର୍, କ'ଣ ଆପଣଙ୍କର ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ପାଇଁ ପୁନଃମୂଲ୍ୟାଙ୍କନ ଦାବି କରୁଛନ୍ତି?
ସାର୍, ସାର୍, ଓଟିଇଟିର ଯେଉଁ ପରୀକ୍ଷା ହେଲା, ସେ ପରୀକ୍ଷାରେ ବହୁତ ଅସଙ୍ଗତି ଥିଲା। ଯେଉଁ ଅସଙ୍ଗତିକୁ ନେଇକି ଆମେ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ବିଗତ 14 ତାରିଖ ଦିନ ଏବଂ 21 ତାରିଖ ଦିନ ମନ୍ତ୍ରୀ ସହିତ ଏକ ବୈଠକ, ମନ୍ତ୍ରୀ ତାଙ୍କର ବୈଠକ ହେଲା। ଆମେ ମନ୍ତ୍ରୀଙ୍କ ସହିତ ବି ଦେଖା ହେଇଥିଲୁ। ଯେ ସେମାନେ କହିଲେ ଯେ ଯେଉଁ ତ୍ରୁଟି କରାଯାଇଛି ବୋର୍ଡ଼ ତରଫରୁ, ଯେଉଁ ଫ୍ରାଞ୍ଚାଇଜ୍ ନେଇଥିଲା, ଯେଉଁ ତ୍ରୁଟି କରିଛି, ତାକୁ ଆମେ ମାନେ ପୁନଃ ମୂଲ୍ୟାୟନ କରି ଠିକ୍ସେ ମାନେ ଯେଉଁ ପିଲାମାନଙ୍କର ଯୁକ୍ତିସଙ୍ଗତି ହେଉଛି, ସେମାନଙ୍କୁ ଆମେ ପାସ୍।
କ'ଣ ତ୍ରୁଟି ଥିଲା? କ'ଣ ତ୍ରୁଟି ଥିଲା?
ତ୍ରୁଟି ଥିଲା, ତାଙ୍କର ସ୍କ୍ରିପ୍ଟ ଭୁଲ ଥିଲା, ଭାଷାଗତ ତ୍ରୁଟି ଥିଲା, କୋଶ୍ଚିନ୍ରେ ବି ଭୁଲ ଥିଲା ଏବଂ ଅନେକ ପ୍ରଶ୍ନର ଯେଉଁ ଉତ୍ତର ଦେଇଥିଲେ, ସେ କରେକ୍ଟ ଆନ୍ସର୍ ମଧ୍ୟ ଭୁଲ କରିଥିଲେ। ତେଣୁ ଆମେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଲେ ଆମେ ଠିକ୍ସେ କରେକ୍ସନ୍ କରିବୁ ଏବଂ ସେ ସମୟ ମାନେ ଠିକ୍ ସମୟରେ ଗତ ନଭେମ୍ବର 21 ତାରିଖରେ ଆମେ ରେଜଲ୍ଟ ପରିପ୍ରକାଶ କରିବୁ। କିନ୍ତୁ 21 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ କେଉଁଭଳି ଭାବରେ ରେଜଲ୍ଟ ପରିପ୍ରକାଶ କରୁଛନ୍ତି। ସେ ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ଯେଉଁ ପ୍ରଶ୍ନଗତ ତ୍ରୁଟିରେ ବହୁତ ଅସଙ୍ଗତି କରାଯାଇଛି। କୌଣସି ପିଲାଙ୍କର ଯେଉଁ କୋଶ୍ଚିନ୍ ମାନେ 5/8ରୁ 18/8 ପର୍ଯ୍ୟନ୍ତ ମାନେ ପରୀକ୍ଷା କରାଯାଇଥିଲା, ସେ ପ୍ରଶ୍ନପତ୍ର ଯେଉଁ କରାଯାଇଥିଲା, ଏଇଥିରେ ଓଟିଇଟି ପରୀକ୍ଷା ସମସ୍ତଙ୍କ ପାଇଁ ସମାନ କୋଶ୍ଚିନ୍ ରହିବା କଥା। ସମାନ କୋଶ୍ଚିନ୍ ନ ରଖିକି ସିଲାବସ୍ ବାହାରୁ କୋଶ୍ଚିନ୍ କରାଯାଇଛି। ଅସଙ୍ଗତି ପ୍ରଶ୍ନ ଭିତରେ କାହାକୁ 1 ମାର୍କ ଦେଇଛନ୍ତି, କାହାକୁ 10 ମାର୍କ ଦେଇଛନ୍ତି, କାହାକୁ 15 ମାର୍କ ଦେଇଛନ୍ତି, ଇଭିନ୍ 20 ମାର୍କ ମଧ୍ୟ ପିଲାମାନେ ଗ୍ରେସ୍ ପାଇଛନ୍ତି। ହ୍ୱେରାଜ୍ କେଉଁଠି 55 ରଖିଥିବା ପିଲା ମଧ୍ୟ 53 ମାର୍କରେ ପହଞ୍ଚି ମାନେ 2 ମାର୍କ ବି କାଟି ଦେଇଛନ୍ତି। ଏଇ ଯେଉଁ ଅସଙ୍ଗତି, ତେଣୁ ଏମିତି ଗୁଡ଼ାଏ ଲୋକଙ୍କର ବି ମଧ୍ୟ ଜମା ବି ଦେଇନାହାନ୍ତି। ତ ଏଇଥିରେ ମାନେ ବହୁତ ଗୁଡ଼ିଏ ଏବେ ସାର୍ ଦାବି ହେଉଛି ତ ନିଶ୍ଚିତ ମାତ୍ରାରେ ଏକ ପୁନଃ ମୂଲ୍ୟାୟନ କରାଯାଉ ଏବଂ ତ ମୋଟାମୋଟି କଥା ଯେଉଁ ଜେନେରାଲ କାଟାଗୋରୀର ପିଲାମାନେ ଆମର ଅଛନ୍ତି, ତାଙ୍କୁ ଆମର ଓଟିଇଟି ପାସ୍ କରିବା ପାଇଁ 50% SC, BC, SC, ST ପିଲାଙ୍କ ପାଇଁ, 60% ହେଉଛି ଜେନେରାଲ ପିଲାଙ୍କ ପାଇଁ।
ଆପଣଙ୍କର ଏବେ ଦାବି କ'ଣ?
ତ ଜେନେରାଲ ପିଲାମାନଙ୍କର ପାଇଁ ଯେଉଁଗୁଡ଼ାକ 75 ମାର୍କ ରଖିଲେ SC, BC, OBC ପିଲା ପାସ୍ କରୁଛନ୍ତି, 90 ମାର୍କ ରଖିଲେ ଜେନେରାଲ ପିଲା ପାସ୍ କରିବେ। ଏଇ ଯେଉଁ ପ୍ରଶ୍ନପତ୍ର ତ୍ରୁଟି କରାଗଲା, ଅସଙ୍ଗତି ପ୍ରଶ୍ନ ମାନେ ଗ୍ରେସ୍ ମାର୍କ ଦିଆଗଲା, ତ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ସମାନ ଭାବରେ ପରିପ୍ରକାଶ ଗ୍ରେସ୍ ପରିପ୍ରକାଶ କରାଯାଉ ଏବଂ ସମସ୍ତଙ୍କର ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ପାସ୍ କରାଯାଉ।